ଆଜି ନାମାଙ୍କନ ଦାଖଲ କରିଛନ୍ତି ଉଦଳା ବିଜେପିର ବିଧାୟକ ପ୍ରାର୍ଥୀ ଭାସ୍କର ମଢେଇ। ନିଜର କିଛି କର୍ମୀ ଏବଂ ସମର୍ଥକମାନଙ୍କୁ ସାଙ୍ଗରେ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ନିଜର ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ସେ ନାମାଙ୍କନ ଦାଖଲ କରିଥିବା ବେଳେ ଆସନ୍ତା 14 ତାରିଖରେ ଏକ ବିରାଟ କର୍ମୀଙ୍କ ସମାଗମରେ ଆସି ପୁନଶ୍ଚ ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି। ବିଜେପିର ଭାସ୍କରଙ୍କ ଏହି ନିରା ଆଡମ୍ବର ଭାବେ ନାମାଙ୍କନ ଦାଖଲ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ନାମାଙ୍କନ ଦାଖଲ କରିଥିବା ବେଳେ ଆଗାମୀ ଦିନରେ ଲୋକେ ବିଜେପିକୁ ସମର୍ଥନ କରିବେ ବୋଲି କହିଛନ୍ତି। ଭାସ୍କର ମଢେଇ ନାମାଙ୍କନ ଦାଖଲ କରିବା ପରେ ସମସ୍ତ କାଗଜ ତନଖି ପରେ ତାଙ୍କର ନାମାଙ୍କନ ଭେରିଫାଇ କରିଦେଇଛନ୍ତି ନିର୍ବାଚନ ଅଧିକାରୀ।
ଜନତା ପାର୍ଟିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସଭାପତି ସମସ୍ତଙ୍କର ବିଚାର ବିମର୍ଶ ପରେ ଆମେ କର୍ମୀମାନଙ୍କର ରାଲି ମାଧ୍ୟମରେ 14 ତାରିଖ ଦିନ ଡେଟ୍ ରଖିଥିଲୁ। କିନ୍ତୁ ଯେହେତୁ ଆଜି ମୋର ଶୁଭ ବେଳା ଅଛି ଏବଂ ଦିନ ଧାର୍ଯ୍ୟ ପରେ ମୁଁ ଯାହା ଜାଣିଲି, ଆଜି ପ୍ରଥମ ସେଟ୍ ନମିନେସନ୍ ଆମେ ଦାଖଲ କଲୁ। ଏହି ଦୃଷ୍ଟିକୋଣରୁ ବହୁତ ସ୍ୱାଭାବିକ ଥିଲା ଆଉ ସମସ୍ତ ଅଫିସରମାନେ ବି ସଜାଗ ଅଛନ୍ତି, ସବୁ ପ୍ରାର୍ଥୀମାନେ କେମିତି ସୁରୁଖୁରୁରେ ଆସିବେ ଏବଂ ନମିନେସନ୍ କରିବେ। ମୁଁ ବି ମଧ୍ୟ ନମିନେସନ୍ ଆଜି ପ୍ରଥମ ସେଟ୍ କଲି। ଆଉ ୟା ପରେ ବିଧିବଦ୍ଧ ଭାବରେ ଆମେ 14 ତାରିଖ ଆମର ସମର୍ଥକ ଏବଂ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କୁ ନେଇକରି ପୁନର୍ବାର ଆମେ ଶେଷ ତାରିଖରେ ଆମେ ଆଉ ଥରେ ନମିନେସନ୍ କରିବୁ। ନାଇଁ, ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଯେହେତୁ ଘୋଷଣା କରିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଦଳ ସେ କଥା ନିର୍ଣ୍ଣାୟକ ନେଇଛି, ସେଥିରେ କ'ଣ ଦଳ ଭୁଲ କରିବ? କେବେ ଭୁଲ କରିବ ନାହିଁ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।